ବହୁତ ବଢ଼ିଆ। ପବିତ୍ର ରାମନବମୀ ଉପଲକ୍ଷେ ଯେଉଁ ଆୟୋଜନ ହେଇଛି ପ୍ରସାଦର, ବହୁତ ବଢ଼ିଆ। ଆପଣ ବି ଖାଇଲେ ଜାଣିବେ, ପୁଣ୍ୟ ଆସିଯିବ।
ଆଜିକି 8 ଦିନ 7 ଦିନ ହେଲା ଚାଲିଛି ରାମନବମୀ। କିନ୍ତୁ ଆଜି ପ୍ରାୟ ପ୍ରସାଦ ସେବନ ସମସ୍ତ ପାଇଁ ପ୍ରାୟ 7000ରୁ ଅଧିକ ଲୋକ ପାଇଁ ପ୍ରସାଦ ସେବନ ହେଇଥିଲା।
Hi friends, welcome back to Chandan Bhai Vlogs. ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଆପଣମାନେ କିଛିଟା ଆଇଡ଼ିଆ କରିପାରୁଥିବେ ଆଜି କେଉଁ ଟାଇପ୍ର ବ୍ଲଗ୍ ହେବା ପାଇଁ ଯାଉଛି। ତ ସାଙ୍ଗମାନେ, ଆଜି ତ ଗୋଟେ ବଢ଼ିଆ ବ୍ଲଗ୍ ହେବ, ଆପଣମାନେ ଦେଖିବେ। ତା ପୂର୍ବରୁ ମୁଁ କହିଦେଉଛି ଭିଡ଼ିଓ କ'ଣ ପାଇଁ ଆସୁନଥିଲା। ୱାନ୍ ମନ୍ଥ ପାଖାପାଖି ହେଇଯିବ ଭିଡ଼ିଓ ଆସିନି, କାହିଁକିନା ସାନ ଭଉଣୀର ଦେହ ଖରାପ ଥିଲା, ଯେଉଁଟା ମୁଁ କମ୍ୟୁନିଟି ପୋଷ୍ଟ ଦେଇକି ଆପଣମାନଙ୍କୁ ଜଣେଇ ଦେଇଥିଲି। ତ ଯେଉଁମାନେ ଜାଣିନାହାନ୍ତି ସେମାନେ କହିଦେଉଛି, ଆକ୍ଚୁଆଲି ତାର ଦେହ ବହୁତ ସିରିୟସ୍ ଥିଲା, ତ ମେଡ଼ିକାଲ ଇଏ ସେ ଏପଟ ସେପଟ ହେଇ ହେଇ ଆଉ ଭିଡ଼ିଓ ବି କରିପାରିଲିନି। ସେମିତିରେ ବି ସେମିଷ୍ଟର ଏକ୍ଜାମ୍ ଚାଲିଛି, ଆଉ ମୁଁ ଭାବିଲି ସେମିଷ୍ଟର ଏକ୍ଜାମ୍ ଗଲା ପରେ କରିବି। କିନ୍ତୁ ଆଜି ଗୋଟେ ପବିତ୍ର ଦିନ ଆଉ ବଢ଼ିଆ ଦିନ, ସେଥିପାଇଁ ଭାବିଲି ଆଜି ଗୋଟେ ଭିଡ଼ିଓଟେ କରିବା। ଆଉ ଦାମନଯୋଡ଼ିରେ ଖାସ କରି ଏଇଟା ବହୁତ ଧୁମଧାମ ସେ ସେଲିବ୍ରେଟ୍ ହେଉଛି, ଯେଉଁଟା ହେଉଛି ରାମନବମୀ। ଆଜି ସାଙ୍ଗମାନେ ରାମନବମୀ, ଆପଣମାନେ ଇଣ୍ଟ୍ରୋରୁ ଜାଣିପାରୁଥିବେ ଆଜି କେଉଁ ଟାଇପ୍ର ଭିଡ଼ିଓ ହେବ। ତ ଯେହେତୁ ଆଜି ରାମନବମୀ ଧୁମଧାମ ସେଲିବ୍ରେଟ୍ ହେଉଛି ଦାମନଯୋଡ଼ିରେ, ତ ମୁଁ ଭାବିଲି ଏଇ ରାମନବମୀର ଗୋଟେ ଭିଡ଼ିଓ ପୋଷ୍ଟ କରିବା ନିହାତି ଦରକାର। ତ ଏଇ ରାମନବମୀରେ ଆମ ବ୍ଲଗ୍ ବନାଇବା ପାଇଁ ଭାବିଲି ଆଉ ଆପଣମାନଙ୍କୁ ଦେଖେଇବି ଦାମନଯୋଡ଼ିରେ ଏଇ ବର୍ଷ, ଖାସ କରି ଏଇ ବର୍ଷ ପର୍ଟିକୁଲାର ବହୁତ ବଢ଼ିଆ ସେଲିବ୍ରେଟ୍ କରାହେଉଛି। ଆଉ ଆଜି ପାଇଁ ପାଖାପାଖି 3-4 ଦିନ ଆଗରୁ ସଜାସଜି ପୁରା ଚାଲିଥିଲା। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଗାଡ଼ି ଧରିକି ଆସିକି ପହଞ୍ଚି ଯାଇଛି ଏବେ ଆମର ସତ୍ସଙ୍ଗ ଛକ, ମାନେ ଭେଜାପୁଟରେ ଦାମନଯୋଡ଼ିର ଯେଉଁଟା ଏଣ୍ଟ୍ରାନ୍ସ, ସେମିଳିଗୁଡ଼ାରୁ ଆପଣ ଆସୁଛନ୍ତି, ଦାମନଯୋଡ଼ି ଯେତେବେଳେ ଏଣ୍ଟ୍ରି କରୁଛନ୍ତି ସେଇ ଜାଗାରେ ମୁଁ ଆସିକି ପହଞ୍ଚି ଯାଇଛି। ଆଉ ମୁଁ ପେଟ୍ରୋଲ ପମ୍ପ ଯାଇଥିଲି, ତେଲ ପକେଇ ଜଷ୍ଟ ରିଟର୍ନ ହେଉଛି। ଆଉ ଦେଖନ୍ତୁ ଦାମନଯୋଡ଼ି କେମିତି କ'ଣ ସଜା ହେଇଛି, ଭେଜାପୁଟରୁ ଆରମ୍ଭ କରିକି ମାଥାଲପୁଟ ଯାଏ। ଆଉ ପୁରା ମସ୍ତ ଭଗବା ଫଗବା ଲାଗିଛି, ଆଉ କଲର୍ ପୁରା ଝାଇଁ ଝାଇଁ କରୁଛି ରାସ୍ତାଘାଟ। ତ ଆପଣଙ୍କୁ ଦେଖାଉଛି କେମିତି କ'ଣ ଅଛି ଆଉ ସିଷ୍ଟମଟା, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ମାଥାଲପୁଟରେ, ଆଉ ମୋ ସହିତ ଏବେ ଅଛନ୍ତି ଆମର ପୁରୁଣା ସବୁ ବନ୍ଧୁମାନେ। ଆଉ ଟିକେ ହାଇ କହିଦିଅ, ଜୟ ଶ୍ରୀରାମ। ଆଜି ହାଇ ଭାଇ, ଜୟ ଶ୍ରୀରାମ। ଆଉ ଦେଖିପାରୁଥିବେ ମାହୋଲ ପୁରା ଚକମକ ଧମାକେଦାର ଲାଗୁଛି, ରାସ୍ତାଘାଟ ପୁରା ଭଗବା କଲରରେ ପୁରା ସଜେଇ ହେଇଯାଇଛି, ଆଉ ଦେଖିବାକୁ ଗୋଟେ ଆକର୍ଷଣ ମାନେ ଲାଗୁଛି ନାଇଁ କି? ଆଉ ଆଗକୁ ଆଉ ଟିକେ ଗୋଟେ 50 ମିଟର ଆଗକୁ ସେଇ ଜାଗାରେ ଷ୍ଟାର୍ଟ ହେବ। ଡିଜେ ଫିଜେ ଆସିଯାଇଛି, ଆଉ ଯାହା ଯେତିକି ତାଙ୍କର ଶୋଭାଯାତ୍ରା ଗାଡ଼ି ସବୁ ଅଛି ସେଟା ଆସିବ ସେ ଜାଗାକୁ, ସେଇ ଜାଗାରୁ ଷ୍ଟାର୍ଟ ହେଇକି ଯିବ ପୁରା ପାଖାପାଖି କେତେ 4 କିଲୋମିଟର ନାଇଁ କି? ସେଇ ଜାଗାକୁ ଯିବା ଆଉ ଦେଖିବା କେମିତି କ'ଣ ଆଜି ରହୁଛି। ଆପଣ ଭିଡ଼ିଓରେ ଯୋଡ଼େଇକି ଥାନ୍ତୁ ଆଉ ଦେଖିବେ ଆଜି କେମିତି ଫୁଲ୍ ମଜା ମସ୍ତି ହେଉଛି ନାଇଁ କି ସାଙ୍ଗ? ଆଉ ଏଇଠି ମୋ ସାଙ୍ଗ ଦେଖାଯାଇଛି। ଆଉ ସାଙ୍ଗ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କେମିତି ଲାଗୁଛି ଆଜି?
ପୁରା happy, feeling happy, feeling good.
ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ, ଡିଜେ ଫିଜେ ଲାଗିକି ଧୁମଧାମ ମସ୍ତି ଏନ୍ଜୟ କରିବା ଆଉ ନାଇଁ କି?
ୱେଟ୍ କରନ୍ତୁ, ଦେଖିବେ, ପିକ୍ଚର अभी बाकी है।
ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଶ୍ରୀରାମଙ୍କର ସେଇ ଶୋଭାଯାତ୍ରା ଯେଉଁ ଗାଡ଼ି ଯିବ ଠାକୁରଙ୍କର। ଏଇଠି ଅଛି ଗାଡ଼ି, ଆଜି ଟିକେ ଖାସ୍ ସଜା ହେଇଛି, ଗେଣ୍ଡୁମାଳରେ ଫୁଲ୍ ଝାକାସ୍ ଦେଖାଯାଉଛି, ପୁରା ଭଗବା କଲର୍। ଆଉ ଦେଖିପାରୁଥିବେ ଏଇଟା ହେଉଛି ସେ ଡିଜେ ଗାଡ଼ି, ଯେଉଁଠି ଆଉ ଟିକେ ପରେ ଡିଜେ ଲାଗିବ। ଲୋକମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଆଗ୍ରହ ତା ଏଇ ଡିଜେ ଆଗରେ ଦେଖିବାକୁ ମିଳିବ ଆମର। ଆଉ ଲୋକମାନଙ୍କ ଭିତରେ ଦେଖିପାରୁଥିବେ ଯେଉଁ ସବୁ କ୍ରାଉଡ଼, ଆଉ ଟିକେ ପରେ ସବୁ ଆପଣଙ୍କୁ ଦେଖିବାକୁ ମିଳିବ। ଜୟ ଶ୍ରୀରାମ ଭାଇ।
ଜୟ ଶ୍ରୀରାମ।
ଆଉ କେତେ ଆଗ୍ରହ, ଉତ୍ସାହ?
ବହୁତ ଉତ୍ସାହ।
ଆଚ୍ଛା।
ଆପଣ ଲୋକଙ୍କ ଭିଡ଼ ସଂଖ୍ୟା ଦେଖୁଥିବେ, ଧୀରେ ଧୀରେ ଲୋକ ବଢିଲେଣି, ଏବେ ଜଷ୍ଟ ଆରମ୍ଭ ହେବାକୁ ଯାଉଛି। ଆଉ ଏଇ ମୁହୂର୍ତ୍ତରେ ବାହାରିବ, ଆପଣ ଡିଜେ ଦେଖନ୍ତୁ। ଡିଜେ ପୁରା ଫୁଲ୍ ବେସ୍ ସହିତ ରେଡି ଅଛି, ଡିଜେ ବାହାରିବେ। ଆଉ ଭଗବାନଙ୍କ ଗାଡ଼ି ସଜ୍ଜାରେ ପରିପୂର୍ଣ୍ଣ ହେଇଗଲାଣି। ଆଉ କିଛି ସମୟ ଭିତରେ ଷ୍ଟାର୍ଟ ହବ।
ଷ୍ଟାର୍ଟ ହବ କାର୍ଯ୍ୟକ୍ରମ।
ଜୟ ଶ୍ରୀରାମ। बोल बजरंग बली की जय। बोल बजरंग बली की जय। अरे बोल बजरंग बली की जय। अरे जोर से बोलो जय श्री राम। और जोर से जय श्री राम। आगे देखो जय श्री राम। पीछे देखो जय श्री राम। बाएं देखो जय श्री राम। दाएं देखो जय श्री राम। अरे जहाँ भी देखो जय श्री राम। और जोर से जय श्री राम। सुनाई नहीं दिया। जय श्री राम।
ସାଙ୍ଗମାନେ, ଆଉ ଗୋଟେ ଜିନିଷ ଦେଖାଉଛି ଏଠି, ଶ୍ରୀରାମ, ଲକ୍ଷ୍ମଣ, ସୀତା, ତା ସହିତ ହନୁମାନ ହେଇଛନ୍ତି। ଆଉ ଦେଖିବାକୁ କିଛି ଇଣ୍ଟରେଷ୍ଟିଂ ଲାଗୁଛି, ଗୋଟେ ନୂଆ ଜିନିଷ ଦେଖୁଛୁ। ତ ଫ୍ରେଣ୍ଡସ୍, ପାଖାପାଖି ଆମେ ଆସିକି ପହଞ୍ଚି ଯାଇଛେ ସେଇ ଜାଗାରୁ, ଡେଷ୍ଟିନେସନରୁ ପାଖାପାଖି 700 ମିଟର, ଆଉ 700 ମିଟର 1 କିଲୋମିଟର ଧରନ୍ତୁ। ଆଉ ଏଇ ଛକ ପାଖରେ ମାଥାଲପୁଟ, ଏଇଟା ଏ ଜାଗାର ନାଁ ହେଉଛି ମାଥାଲପୁଟ। ଆଉ ମାଥାଲପୁଟ ଛକ ପାଖରେ ପହଞ୍ଚି ଯାଇଛୁ। ଆଉ ରାତି ହେଇଗଲାଣି, ସନ୍ଧ୍ୟା ହେଇ ଆସିଲାଣି। ଆଉ ଦେଖିପାରୁଥିବେ ପୁରା ଲାଇଟ୍ ଫାଇଟ୍ ଲାଗି ବହୁତ ଝାକାସ ଦେଖାଯାଉଛି। ସମସ୍ତଙ୍କ ଆଗରେ ଶ୍ରୀରାମଙ୍କର ପ୍ରତିଧ୍ୱନି ଶୁଣାଯାଉଛି ଆଉ ଦେଖିବାକୁ ମିଳୁଛି ଆମମାନଙ୍କୁ। ଆଉ ବହୁତ ପ୍ରାଉଡ଼ ଫିଲ୍ ହେଉଛି, ଯେହେତୁ ଗୋଟେ ହିନ୍ଦୁ ହେଇ। ଆଉ ଏତେ ମାତ୍ରାରେ ଲୋକଙ୍କର ଜନସମାଗମ ଆଉ କ୍ରାଉଡ଼ ଦେଖି ଗୋଟେ ମସ୍ତ ଫିଲ୍ ବି ଆସୁଛି। ଠିକ୍ ଅଛି ସାଙ୍ଗମାନେ, ଦେଖିବା ଚାଲନ୍ତୁ ନାଇଟ୍ରେ କେମିତି ଭ୍ୟୁ, କେମିତି ଡ୍ୟାନ୍ସ ଫ୍ୟାନ୍ସ ହେଉଛି, ଡିଜେ ଫିଜେ ଲାଗୁଛି, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ ଦେଖିବା। ଆଉ ପ୍ରତିମୂର୍ତ୍ତି କିଛି ଏଇଭଳିଆ ଦେଖାଯାଉଛି ଆପଣମାନଙ୍କୁ।
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଭେଜାପୁଡ଼ା ଛକ ପାଖରେ। ଚିଲେଇ ଚିଲେଇ ତଣ୍ଟି ବସି ଯାଇଛି, ଆପଣଙ୍କୁ ଶୁଣାଯାଉଥିବ କି ନାହିଁ ଜଣା ନାହିଁ, ତ ଲାଗୁଛି ଶୁଣାଯାଉଥିବ। ଆଉ ପଛରେ ଦେଖିପାରୁଥିବେ ଆମର ଆସୁଛି ଡିଜେ ଫିଜେ ବାଜି ଧୁମଧାମ ପୁରା ଏନ୍ଜୟ କରୁଛନ୍ତି ପିଲାମାନେ ଆଉ ବହୁତ ଏକ୍ସାଇଟେଡ଼ ଅଛନ୍ତି, ଯେଉଁଟା ଆପଣମାନେ ଜାଣୁଥିବେ ଭିଡ଼ିଓରେ ଦେଖିକି। ଆଉ ବହୁତ ଖୁସି ଲାଗୁଛି, ପ୍ରାଉଡ଼ ଫିଲ୍ ହେଉଛି। ଏତେ ବଢ଼ିଆ ମୁମେଣ୍ଟ କେବେ ହେଲେ ମିସ୍ କରିବା କଥା ନୁହଁ। ଆପଣମାନେ ଆପଣ ଏରିଆରେ ଯଦି ହେଉଛି ନିଶ୍ଚୟ ଏନ୍ଜୟ କରୁଥିବେ ଲାଗୁଛି। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ କେମିତି କ'ଣ ହେଉଛି ଆଉ ଏଇ ଜାଗାରେ ପର୍ଟିକୁଲାର କେମିତି କ'ଣ ଇଏ ହେଉଛି ସେଟା ଆପଣ ଦେଖିବେ। ଚାଲନ୍ତୁ ଦେଖିବା।
DJ, Kartik, Rasulpura.
भोलेनाथ का सर पे।
DJ, DJ, Karthik, Karthik, Rasulpura, Rasulpura.
भोले की मस्ती में नाचेंगे सारे, भोले हरेंगे जो कष्ट तुम्हारे। भोले के नाम पे चलती है दुनिया, पार लगेगा भोले के सहारे। भोले के नाम के दीवाने हुए हम, फिर भूल गए हम तो सारे जिंदगी के गम। तुझे देंगे भोले दर्शन साक्षात सामने, जैसे हनुमान जी को दिए श्री राम ने। भोले की भक्ति में मिलके सारे आज बोले, हर हर महादेव महाकाल बम भोले बम भोले।
ତ ସାଙ୍ଗମାନେ, ଏଇଟା କିଛି ଏଇ ଟାଇପ୍ର ଅଛି ରାମନବମୀ ମଣ୍ଡପ, ଯେଉଁଟା ମୁଁ ଆପଣଙ୍କୁ ଦେଖିବାକୁ ଭୁଲି ଯାଇଥିଲି। ଆଉ ଦେଖିପାରୁଥିବେ, ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ଅଛି ସିଷ୍ଟମଟା। ତ ପାଖାପାଖି 26 ତାରିଖରୁ 30 ତାରିଖ, ମାନେ ଆଜି ପର୍ଯ୍ୟନ୍ତ ଏଇଠି ରାମଚରିତ ମାନସ, ତା ସହିତ ପାରାୟଣ ଆଉ ପ୍ରବଚନ ପାଠ କରାହେଉଥିଲା, ଯେଉଁଟା ଏଇଟା ଥିଲା ସିଷ୍ଟମଟା। ଆଉ ବାବା ଆସିକି ପ୍ରବଚନ ଦେଉଥିଲେ। ତାପରେ ଏଇଟା ଠାକୁରଙ୍କର ଆଜି ପୂର୍ଣ୍ଣାହୁତି ଦିଆହେଲା। ଏଠି ନଡ଼ିଆ ପୋଡ଼ା ହେଇଛି, ଠାକୁର ସେଠି ବିରାଜମାନ କରିଥିଲେ, ବସିଥିଲେ। ଆଉ ଯେଉଁ ରୋଷେଇ କରାହେଉଥିଲା, ଏତେ ଲୋକଙ୍କ ପାଇଁ ହେଇଥିଲା ରୋଷେଇ, ଆକ୍ଚୁଆଲି ସେଇ ଜାଗାରେ ରୋଷେଇ କରାହେଇଥିଲା। ଆଉ କେମିତି ଲାଗିଲା ଆଜି ଭୋଜନ?
ବହୁତ ବଢ଼ିଆ। ପବିତ୍ର ରାମନବମୀ ଉପଲକ୍ଷେ ଯେଉଁ ଆୟୋଜନ ହେଇଛି ପ୍ରସାଦର, ବହୁତ ବଢ଼ିଆ। ଆପଣ ବି ଖାଇଲେ ଜାଣିବେ, ପୁଣ୍ୟ ଆସିଯିବ।
ବାସ୍। ଆଉ ଆଜି ଖାସ କରି ଏଇ ଦିନରେ ଶ୍ରୀରାମଙ୍କର ଜନ୍ମ, ତ ଦାମନଯୋଡ଼ିରେ ପ୍ରଥମ ଥର ପାଇଁ ଏତେ ବଢ଼ିଆ ଧୁମଧାମରେ ସେଲିବ୍ରେଟ୍ ହେଲା, ତା ବିଷୟରେ ଟିକେ କୁହ।
ନିଶ୍ଚୟ, ଦାମନଯୋଡ଼ିରେ ଅବଶ୍ୟ ପ୍ରଥମ ଥର ନୁହଁ, କିନ୍ତୁ ଆଜିର ଯେଉଁ ପ୍ରସେସନ୍ ହେଇଥିଲା ବହୁତ ବଢ଼ିଆ ହେଇଥିଲା, ବହୁତ ଜାକଜମକର ହେଇଥିଲା। ଅନେକ ଲୋକ ଆସିଥିଲେ, ଅନେକ ଭକ୍ତ ଆସିଥିଲେ। ଭକ୍ତଙ୍କ ଗହଣରେ ନାଚି ନାଚି ସମସ୍ତେ ଆମର ନଗର ପରିକ୍ରମା କଲେ ଆଉ ଖୁସି ଏକଦମ ଅଲଗା ପ୍ରକାରର।
ଅଲଗା ପ୍ରକାର। ଆଉ ହିନ୍ଦୁମାନଙ୍କ ଭିତରେ ଗୋଟେ ଜନଜାଗରଣ ସୃଷ୍ଟି ହେଇଥିଲା।
ନିଶ୍ଚୟ। ନିଶ୍ଚୟ, ଆଜିର ଏ ଯେଉଁ ପ୍ରୋଗ୍ରାମ ହେଲା, ନିଶ୍ଚୟ ହିନ୍ଦୁମାନଙ୍କ ମଧ୍ୟରେ ଗୋଟେ ଜାଗରଣ, ଆଉ ଏମିତି ଯୁଗ ଯୁଗ ଧରି ଚାଲିଥିବ, ପ୍ରତ୍ୟେକ ବର୍ଷ ଚାଲିଥିବ।
ଗହଣରେ ବି ଉପସ୍ଥିତ ଅଛନ୍ତି ଦାମନଯୋଡ଼ିର ଆକ୍ଚୁଆଲି କର୍ମକର୍ତ୍ତାମାନେ, ଖାସ କରି ଶ୍ରୀରାମ ନବମୀ ଯେଉଁ ପୂଜା ମଣ୍ଡପ ଯେଉଁ ଅଛି ତାର କର୍ମକର୍ତ୍ତାମାନେ ଅଛନ୍ତି। ତାଙ୍କଠୁ ଆମେ ଟିକେ ପଚାରି ବୁଝିବା ଆକ୍ଚୁଆଲି ଆଜିର ଦିନରେ କ'ଣ କେମିତି ସବୁ ହେଇଥିଲା, ଆଉ ଖାସ କରି ଅନୁଷ୍ଠାନ କେତେ ବର୍ଷ ହେଲାଣି କାର୍ଯ୍ୟକାରୀ ଅଛି ଆଉ କେତେ ବର୍ଷ ହେଲାଣି ଚାଲିଛି, ତ ଟିକେ ଡିଟେଲ୍ସ ଜାଣିବା। ତ ଭାଇ।
ମୋ ନାଁଟା ଅନନ୍ତ ଚରଣ ନାୟକ। ଆମର ଶ୍ରୀରାମ ନବମୀ କମିଟି ପୂଜା କମିଟିର ମୁଁ ସମ୍ପାଦକ ଦାୟିତ୍ୱରେ ଅଛି। ମୋ ସାଙ୍ଗରେ ଅଛନ୍ତି ଆମର ଶ୍ରୀଯୁକ୍ତ ହରିବନ୍ଧୁ ବିଶ୍ୱାଳ ମହୋଦୟ, ସିଏ ଉପସଭାପତି ଦାୟିତ୍ୱରେ ଅଛନ୍ତି। ରଞ୍ଜନ କୁମାର ବେହେରା ଯୁଗ୍ମ ସମ୍ପାଦକ ଦାୟିତ୍ୱରେ ଅଛନ୍ତି। ଶୁକଦେବ ପଟ୍ଟାୟତ ଆମର କୋଷାଧ୍ୟକ୍ଷ ଦାୟିତ୍ୱରେ ଅଛନ୍ତି। ଆଉ କମିଟି ମେମ୍ବର ହିସାବରେ ଆମର ପ୍ରଶାନ୍ତ ନାୟକ ଆଉ ଆମର ସଞ୍ଜୟ କୁମାର ସାହୁ ଏସବୁ ଅଛନ୍ତି। ଆଉ ଦିନେଶ ଶୁକ୍ଳା ବି ଆମର ଅଛନ୍ତି। ଏମିତି ହେଇକି ଆମର ବର୍ତ୍ତମାନ ଉପସ୍ଥିତ ଏଇଠି ଅଛନ୍ତି। ଆଉ ଏଇ ଅନୁଷ୍ଠାନଟା ଆଉ ବିଷୟରେ ଆମର ଉପସଭାପତି କିଛି ବକ୍ତବ୍ୟ ରଖିବେ।
ମୋ ନାଁ ହରିବନ୍ଧୁ ବିଶ୍ୱାଳ। ଆଜକୁ ପ୍ରାୟ 31 ବର୍ଷ ହେଲା ଏ ରାମନବମୀ ଚାଲିଛି। ଆଜି ଶେଷ ଦିନ। ଆଜିକି 8 ଦିନ 7 ଦିନ ହେଲା ଚାଲିଛି ରାମନବମୀ। କିନ୍ତୁ ଆଜି ପ୍ରାୟ ପ୍ରସାଦ ସେବନ ସମସ୍ତ ପାଇଁ ପ୍ରାୟ 7000ରୁ ଅଧିକ ଲୋକ ପାଇଁ ପ୍ରସାଦ ସେବନ ହେଇଥିଲା। ଶୃଙ୍ଖଳା ସହିତ ତାହା ସୁଚାରୁ ରୂପେ ସରିଲା। ଆଗତ ବର୍ଷ ବି ହେବାକୁ ଆମେ ଚାହୁଁଛୁ ହେଇପାରେ।
ପ୍ରତିବର୍ଷ ଅପେକ୍ଷା ଏଇ ବର୍ଷ ଟିକେ ରେକର୍ଡ ଭାଙ୍ଗିଛି ଯାହା ଜଣା ପଡୁଛି।
ପ୍ରତିବର୍ଷ ଆଗେ କରୋନା 2 ବର୍ଷ ହେଲା ସେତେ କିଛି ହେଇନି। ଅଳ୍ପ 2000 1000 1500 ହେଇଛି। ଏ ବର୍ଷ ସବୁ ବର୍ଷ ଅପେକ୍ଷା ରେକର୍ଡ଼ ହେଇଛି, 7500ରୁ 800 ଲୋକ ହେଇ ପ୍ରସାଦ ପାଇଛନ୍ତି।
ଯାହା ହଉ। ଆଉ ଏଇ ଯୋଉ ପାରାୟଣ ହେଇଥିଲା, କେତେ ଦିନ ପାଖାପାଖି ଚାଲିଲା?
ପାରାୟଣ 4 ଦିନ ହେଇଥିଲା।
ଆମର ଏ ପାରାୟଣ ପାଇଁ ଆମର ଓଡ଼ିଶାର ସୁନାମଧନ୍ୟ ବକ୍ତା ପଣ୍ଡିତ ଶ୍ରୀ ଅଶୋକ କୁମାର ଦାସ ମହୋଦୟ ଆସିଥିଲେ। ତାଙ୍କର ସହିତ ଦୁଇ ଜଣ ଟିମ୍ ତାଙ୍କର ଥିଲେ। ଆଉ ଆମର ରାମଚରିତ ମାନସ ପାଠ ପାରାୟଣ ପାଇଁ ଆମର ସୁଦୂର ବାଲେଶ୍ୱରରୁ ଭଦ୍ରକର ଆସିଥିଲେ ଯେଉଁ ବଳରାମ କୁମାର ଦାସ, ତାଙ୍କର ପ୍ରତିନିଧି ମଣ୍ଡଳ ତାଙ୍କର ଟିମ୍ ସହିତ ସିଏ ଆସିଥିଲେ। ସିଏ ବ୍ୟାସ ଭାବରେ ଏଠି ମାନେ ଏଇ ଯେଉଁ ଅନୁଷ୍ଠାନରେ ଦୀର୍ଘ ବର୍ଷ ହେଲାଣି ଯେଉଁ ପାରାୟଣ ରାମଚରିତ ମାନସ କରି ଆସୁଛନ୍ତି।